ଶୁଭରାତି। ଆଜିକାର ଉକ୍ତ ଭିଡ଼ିଓରେ ଆଲୋକପାତ କରିବା ଯୁକ୍ତ 3 ଓଡ଼ିଆ ସମ୍ମାନ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଚୀନ ସାହିତ୍ୟ ପ୍ରଥମ ପତ୍ର ପ୍ରାଚୀନ ସାହିତ୍ୟର ଇତିହାସ ସମ୍ପର୍କରେ। ବିଦ୍ୟାର୍ଥୀଗଣ, ପୃଥିବୀର ଭବରଙ୍ଗ ଭୂମି ପରେ ମଣିଷର ଯେତେବେଳେ ଆବିର୍ଭାବ ହୁଏ, ସେତେବେଳେ ମଣିଷ ଥିଲା ଯାଯାବର। ଭୋକ ହେଲେ ଖାଉଥିଲା, ନିଦ ଆସିଲେ ଶୋଉଥିଲା। ସେମିତି ସ୍ଥାୟୀ ଜୀବନ ତା ପାଖରେ ନଥିଲା। ସେ ଥିଲା ଜଣେ ଯାଯାବର, ଉଲଗ୍ନ ଅବସ୍ଥାରେ ବୁଲୁଥିଲା। ନା ଥିଲା ତାର ସମାଜ, ନା ଥିଲା ତାର ଜାଣିବାର ଶକ୍ତି, ନା ଥିଲା ତାର ବଞ୍ଚିବାର ତରିକା। ଇତିମଧ୍ୟରେ ଦିନକୁ ଦିନ ସଭ୍ୟତା ଯେତେବେଳେ ଆଗକୁ ଆଗକୁ ଗଡ଼ି ଚାଲେ, ସମୟର ପରିବର୍ତ୍ତନ ସହ ସଭ୍ୟତାର ଉନ୍ନତି ଦେଖାଗଲା। ମଣିଷ ପଥରର ବ୍ୟବହାର ଜାଣିଲା, ନିଆଁର ବ୍ୟବହାର ଜାଣିଲା, କୃଷି କାର୍ଯ୍ୟ ଆୟୋଜନ କଲା। କୃଷକ କୃଷିକୁ ଜୀବିକା ରୂପେ ଯେତେବେଳେ ଗ୍ରହଣ କଲା, ତମ୍ବା ଧାତୁକୁ ଯେତେବେଳେ ବ୍ୟବହାର କଲା, ଦିନକୁ ଦିନ ସଭ୍ୟତା ଆଗକୁ ଆଗକୁ ଗଡ଼ି ଚାଲିଲା। ମଣିଷ ଯେତେବେଳେ ସ୍ଥାୟୀ ବାସିନ୍ଦା ହେଲା, ଗୋଟେ ଜାଗାରେ ଯେତେବେଳେ ବସବାସ କଲା, ମଣିଷ ଚିନ୍ତା କଲା ଏକ ସମାଜ ପ୍ରତିଷ୍ଠା କରିବା ପାଇଁ। ସମାଜ ପ୍ରତିଷ୍ଠା କଲା ପରେ ସମାଜରେ ଧର୍ମର ପ୍ରତିଷ୍ଠା ହେଲା। ସମାଜକୁ ପରିଚାଳିତ କରିବା ପାଇଁ ନୀତି ନିୟମ ଶୃଙ୍ଖଳାର ମଧ୍ୟ ଆୟୋଜନ କଲା ଏ ମଣିଷ। ଦିନକୁ ଦିନ ସଭ୍ୟତା ଯେତେବେଳେ ସମାଜ ସାମାଜିକ ବ୍ୟବସ୍ଥା ଆଡ଼କୁ ଗଲା, ମଣିଷ ସେତେବେଳେ ଦେଖାଦେଇଛି ସାହିତ୍ୟର ଛଟା। କାହିଁକି ଯୁଗେ ଯୁଗେ ସାହିତ୍ୟ ସମାଜକୁ ଦେଇଛି ଅନେକ ପ୍ରେରଣା। ସାହିତ୍ୟ ସମାଜର ହିତାକାଂକ୍ଷୀ। ସାହିତ୍ୟ ସମାଜର ସୁଖ ଦୁଃଖରେ, ହାନି ଲାଭରେ ସହାୟକ ହୁଏ। ସାହିତ୍ୟ ସମାଜକୁ ସଚେତନ କରେ, ଭଲ ମନ୍ଦ କଥା କହେ। ତେଣୁ ସମାଜ ଆଉ ସାହିତ୍ୟ ଉଭୟ ପରସ୍ପର ପରିପୂରକ। ସାହିତ୍ୟକୁ ଛାଡ଼ି ସମାଜର ପ୍ରତିଷ୍ଠା କରିହେବନି ବା ସମାଜରେ ସାହିତ୍ୟର ପ୍ରତିଷ୍ଠା କେଉଁ ପ୍ରାଚୀନ କାଳରୁ ରହିଆସିଛି। ତେଣୁ ସାହିତ୍ୟର ଯେତେବେଳେ ପ୍ରାଚୀନ ଯୁଗକୁ ଯାଉଛୁ, ସାହିତ୍ୟ କଥା ଯେତେବେଳେ ବିଚାରକୁ ନେଉଛୁ, ସାହିତ୍ୟ ଏକ ଅଙ୍କା ବଙ୍କା ନଈ ସୁଅ ପରି ତ କେତେବେଳେ କୁଆଡ଼େ ସେ ବଙ୍କେଇ ତଙ୍କେଇ ଚାଲେ, ତାହା କେହି ମଧ୍ୟ କଳନା କରିପାରିବ ନାହିଁ। ସାହିତ୍ୟ ଯେତେବେଳେ ଯୁଗୋପଯୋଗୀ ହୋଇ ଗତି କରି ଚାଲିଛି, ପ୍ରଥମେ ଯିବା ପ୍ରାଚୀନତା ଆଡ଼େ। କେଉଁ ଏକ ଆର୍ଯ୍ୟ ପଣ୍ଡିତମାନେ ଭାରତବର୍ଷକୁ ଯେତେବେଳେ ପାଦ ଥାପିଲେ, ସରସ୍ୱତୀ ନଦୀ କୂଳରେ ପହଞ୍ଚିଲେ। ସରସ୍ୱତୀ ନଦୀ କୂଳର ରୂପଶୋଭା ଦେଖି, ସରସ୍ୱତୀ ନଦୀର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ କେଜାଣି କାହିଁକି ତାଙ୍କ ମୁଖରୁ କିଛି ବାଣୀ, କିଛି କଥା, କିଛି ଗୀତିକା ଗୀତ ମାଧ୍ୟମରେ ପ୍ରକାଶ ପାଇଲା, ଯେଉଁ ଦିବ୍ୟ ଗୀତି ସମୂହକୁ କୁହାଗଲା ବେଦ। ଏ ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ, ଯେଉଁ ବେଦକୁ ପ୍ରଥମେ କିଏ ଲେଖି ନାହିଁ। ପ୍ରକୃତିର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଆର୍ଯ୍ୟମାନେ ଯେଉଁ ଉଚ୍ଚାରଣ କରି ବସିଲେ, ତାକୁ କୁହାଗଲା ବେଦ। ଏ ବେଦକୁ ପରବର୍ତ୍ତୀ ସମୟରେ ଲିଖିତ ରୂପରେ ବ୍ୟାସ ରଚନା କରିଥିଲେ। ବେଦ ବ୍ୟାସ ନାମରେ ସେ ପରିଚିତ ହେଇଥିଲେ। ବେଦ ପରେ ପରେ ବିଭିନ୍ନ ପ୍ରକାର ଗ୍ରନ୍ଥ ସଂସ୍କୃତ ଭାଷାରେ ରଚନା ହେଲା। ଯଦି ଓଡ଼ିଆ ସାହିତ୍ୟ ଭିତରକୁ ପ୍ରବେଶ କରୁଛୁ, କେତେ ଆଲୋଚକ କହନ୍ତି ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସାହିତ୍ୟର ଆଦି ପର୍ଯ୍ୟାୟକୁ ଯେତେବେଳେ ଗତି କରିବା, ଆଦି ପର୍ଯ୍ୟାୟର ତିନୋଟି ରୂପ ଦେଖାଯାଏ। ପ୍ରଥମ ଲିଖିତ ରୂପ, ଦ୍ୱିତୀୟରେ ମୌଖିକ ରୂପ, ଆଉ ଗୋଟେ ହେଉଛି ଅଭିଲେଖ ରୂପ। ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ଆମେ ଯେତେବେଳେ ଗତି କରୁଛୁ, ଆଲୋଚକମାନେ ପ୍ରମାଣ ଦିଅନ୍ତି ତିନୋଟି ରୂପ ଉପରେ। ଓଡ଼ିଆ ପ୍ରାଚୀନ ସାହିତ୍ୟରେ ତିନୋଟି ରୂପ ପରିଲିଖିତ ହୁଏ: ମୌଖିକ ସାହିତ୍ୟ, ଅଭିଲେଖ ସାହିତ୍ୟ ଆଉ ଲିଖିତ ସାହିତ୍ୟ। ଅଭିଲେଖ ସାହିତ୍ୟ କ'ଣ? ପୂର୍ବତନ ରାଜାମାନେ, ପ୍ରାଚୀନ କାଳର ରାଜାମାନେ ନିଜର ଶାସନ, ନିଜର ଅନୁଶାସନ, ନିଜର ଜ୍ଞାନକୁ ବା ନିଜର କହିଥିବା କଥାକୁ ଅମର କରି ରଖିବା ପାଇଁ ଶିଳା ଉପରେ ଯେଉଁଟାକି ଖୋଦେଇ କରି ଅଙ୍କନ କରୁଥିଲେ, ଲିଖିତ ଲେଖୁଥିଲେ। ତେଣୁ ଅନେକ ଶିଳାଲେଖ, ତାମ୍ରଲେଖ ଦେଖିବାକୁ ମିଳେ।
ତମ୍ବାମାନଙ୍କରେ ବା ଶିଳାମାନଙ୍କରେ ବିଭିନ୍ନ ପ୍ରକାର ଲେଖା ଦେଖିବାକୁ ମିଳେ। ସେଠି ଓଡ଼ିଆ ଭାଷାର ଛିଟା ଆମେ ଦେଖିପାରୁଛୁ, ତାକୁ କହୁଛୁ ଅଭିଲେଖ ସାହିତ୍ୟ ବୋଲି। ତାପରେ ଯିବା ମୌଖିକ ସାହିତ୍ୟ। ଯେଉଁ ସାହିତ୍ୟ ଲୋକଙ୍କ ମୁଖରୁ ମୁଖକୁ ପ୍ରଚଳନ ହେଇଛି, ସେ ସାହିତ୍ୟର ସ୍ରଷ୍ଟା କେହି ମଧ୍ୟ ନୁହଁ, ସାଧାରଣ ଜନତା ହେଉଛନ୍ତି ସେ ସାହିତ୍ୟର ସ୍ରଷ୍ଟା, ଯାହାକୁ ଆମେ ଲୋକ ସାହିତ୍ୟ ଭାବେ ପରିଗଣିତ କରୁଛୁ। ଏ ଲୋକ ସାହିତ୍ୟ, ମୌଖିକ ସାହିତ୍ୟ ପ୍ରାଚୀନ ସାହିତ୍ୟର ଅନ୍ୟ ଏକ ରୂପ ବୋଲି କୁହାଯାଏ। ତାପରେ ଯିବା ଲିଖିତ ସାହିତ୍ୟ ଆଡ଼େ। ପ୍ରାଚୀନ କାଳରେ କେବଳ ଅଭିଲେଖ ସାହିତ୍ୟ ନଥିଲା, ମୌଖିକ ସାହିତ୍ୟ ନଥିଲା, ଲିଖିତ ସାହିତ୍ୟ ମଧ୍ୟ ଥିଲା। ଯେଉଁ ଲିଖିତ ସାହିତ୍ୟକୁ କେତେଜଣ ପଣ୍ଡିତ ଦିଗ୍ଦର୍ଶକ ନିଜ ଲେଖନୀ ଚାଳନା କରି ପ୍ରାଚୀନ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। କେତେଜଣ ଆଲୋଚକ ମତ ଦିଅନ୍ତି ଖ୍ରୀଷ୍ଟୀୟ ନବମ ଅଷ୍ଟମ ଶତାବ୍ଦୀ ବା ଆଉ କେତେଜଣ କୁହନ୍ତି ନବମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ। ସେ ଯାହା ହଉ, ଏ ସମୟରେ ଏକ ସାହିତ୍ୟ ସୃଷ୍ଟି ହେଇଥିଲା ବୌଦ୍ଧ ଚର୍ଯ୍ୟା ସିଦ୍ଧଚର୍ଯ୍ୟାମାନଙ୍କ ଠାରୁ, ଯେଉଁ ସାହିତ୍ୟକୁ ଚର୍ଯ୍ୟା ସାହିତ୍ୟ ନାମରେ ନାମିତ କରାଯାଏ। ଏହି ସାହିତ୍ୟକୁ ପ୍ରାଚୀନ ଯୁଗର ଲିଖିତ ସାହିତ୍ୟ ବୋଲି କହୁଛୁ। ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ, ରୁଦ୍ର ସୁଧାନିଧି, ଏ ସାହିତ୍ୟ ଗୁଡ଼ାକୁ ଆମେ ପ୍ରାଚୀନ ସାହିତ୍ୟର ଲିଖିତ ରୂପ ବା ଲିଖିତ ସାହିତ୍ୟ ବୋଲି ପରିଗଣିତ କରୁଛୁ। ତେଣୁ ଯେଉଁ ପ୍ରାଚୀନ ସାହିତ୍ୟ ଇତିହାସରେ ବିଦ୍ୟାର୍ଥୀଗଣ ତମମାନେ ଯେଉଁ ପରୀକ୍ଷା ଦେବ, ଚାରିଟା ଏକକ ଅଛି। ପ୍ରଥମ ଏକକରେ ପ୍ରାଚୀନ ସାହିତ୍ୟର ଦୁଇଟି କଥା ଲିଖିତ ସାହିତ୍ୟ ସମ୍ପର୍କରେ ଆମେ ପଢ଼ିବା, ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ। ମୁଁ ତମମାନଙ୍କ ଆଗରେ ଅବଗତ କରୁଛି ଏ ଚର୍ଯ୍ୟା ସାହିତ୍ୟର ସିଲାବସ୍ ଅନୁସାରେ କ'ଣ କ'ଣ ପଢ଼ିବାକୁ ହେବ। ଚର୍ଯ୍ୟା ସାହିତ୍ୟର ପ୍ରଥମ କଥା ଆମେ ସାମାଜିକ ମୂଲ୍ୟବୋଧ ପଢ଼ିବା, ଚର୍ଯ୍ୟା ସାହିତ୍ୟରେ ଧର୍ମଧାରା ପଢ଼ିବା, ଚର୍ଯ୍ୟା ସାହିତ୍ୟରେ ଭାଷାତାତ୍ତ୍ୱିକ ମୂଲ୍ୟବୋଧ ପଢ଼ିବା, ଚର୍ଯ୍ୟା ସାହିତ୍ୟର ଧର୍ମଧାରା ସମ୍ପର୍କରେ ଆଲୋକପାତ କରିବା। ନାଥ ସାହିତ୍ୟରେ ମଧ୍ୟ ଥିବା ସାମାଜିକ ଚେତନା କଥା ପଢ଼ିବା, ନାଥ ସାହିତ୍ୟରେ ଥିବା ଧର୍ମଧାରା, ନାଥ ସାହିତ୍ୟର ଭାଷାତାତ୍ତ୍ୱିକ, ନାଥ ସାହିତ୍ୟର ସାମ୍ପ୍ରତିକ ସାହିତ୍ୟିକ ମୂଲ୍ୟବୋଧକୁ ଆମେ ମଧ୍ୟ ପଢ଼ିବା। ଇଏ ହେବ ତମର ପ୍ରଥମ ଏକକ, ଯେଉଁ ପ୍ରାଚୀନ ସାହିତ୍ୟ ସମ୍ପର୍କରେ ମୁଁ ଉକ୍ତ ଭିଡ଼ିଓରେ ତମ ଆଗରେ ଆଲୋକପାତ କରିବାକୁ ଯାଉଛି। ପ୍ରଥମେ ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ ଆମେ ଅବଲୋକନ କରିବା। ଚର୍ଯ୍ୟା ସାହିତ୍ୟ ପ୍ରାଚୀନ ସାହିତ୍ୟର ଏକ ଲିଖିତ ରୂପ, ଯେଉଁ ଲିଖିତ ରୂପକୁ ଅନେକଙ୍କ ଆଲୋଚକଙ୍କ ମତରେ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବା ନବମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ, କେତେଜଣ ଆଲୋଚକ କୁହନ୍ତି ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଲିଖିତ ସାହିତ୍ୟକୁ ଚର୍ଯ୍ୟା ସାହିତ୍ୟ ବୋଲି କୁହାଯାଏ। ତତ୍କାଳୀନ ସମାଜରେ ବୌଦ୍ଧ ଧର୍ମର ପ୍ରଚଳନ ଚାଲିଥିଲା। ଏ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ପାଇଁ କେତେଜଣ ସିଦ୍ଧ ଯୋଗୀ ଆଗେଇ ଆସିଥିଲେ। ଏ 84 ସିଦ୍ଧ ସାହିତ୍ୟିକଙ୍କ ଦ୍ୱାରା ଯେଉଁ ସାହିତ୍ୟ ରଚନା ହେଇଛି, ଯେଉଁ ସାହିତ୍ୟ ଲେଖା ହେଇଛି, ତାକୁ ଚର୍ଯ୍ୟା ସାହିତ୍ୟ, ଚର୍ଯ୍ୟା ଗୀତି ବୋଲି ଆମ ଓଡ଼ିଆ ସାହିତ୍ୟର ଇତିହାସରେ ଉଲ୍ଲେଖ ଅଛି। ତେଣୁ ଏ ଚର୍ଯ୍ୟା ସାହିତ୍ୟ କ'ଣ, ଚର୍ଯ୍ୟା ସାହିତ୍ୟର ସଂଜ୍ଞା କ'ଣ, କାହିଁକି ଆନା ଚର୍ଯ୍ୟା ସାହିତ୍ୟ ହେଇଛି, ଚର୍ଯ୍ୟାର ଅର୍ଥ କ'ଣ, ଚର୍ଯ୍ୟା ସାହିତ୍ୟକୁ ପ୍ରଥମେ କୋ ଆଲୋଚକ ଉଦ୍ଧାର କଲେ, ଚର୍ଯ୍ୟା ସାହିତ୍ୟର ଭାଷା କ'ଣ, ଏସବୁ ସମ୍ପର୍କରେ ଆସନ୍ତା ଭିଡ଼ିଓରେ ତମମାନଙ୍କ ଆଗରେ ମୁଁ ନିଶ୍ଚିତ ଭାବେ ଆଲୋକପାତ କରିବି। ଉକ୍ତ ଭିଡ଼ିଓରେ କେବଳ ପ୍ରାଚୀନ ସାହିତ୍ୟ ସମ୍ପର୍କରେ ମୁଁ ତମ ଆଗରେ ଅବଗତ କରିଛି। ଧନ୍ୟବାଦ।